ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଗାନ୍ଧିଜୀଙ୍କ ପୂର୍ବରୁ ଭାରତର ନୋଟରେ କାହାର ଚିତ୍ର ଥିଲା? ଅପସନ୍ ଏ ଟ୍ରକ୍, ଅପସନ୍ ବି ହାତୀ, ଅପସନ୍ ସି ଲାଲକିଲ୍ଲା, ଅପସନ୍ ଡି ଅଶୋକ ସ୍ତମ୍ଭ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଶୋକ ସ୍ତମ୍ଭ। ଗାନ୍ଧିଜୀଙ୍କ ପୂର୍ବରୁ ଭାରତର ନୋଟରେ ଅଶୋକ ସ୍ତମ୍ଭର ଚିତ୍ର ଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବୁଦ୍ଧିମାନ ପଶୁ କିଏ? Option A chimpanzee, option B ମାଙ୍କଡ଼, ଅପସନ୍ ସି କୁକୁର, ଅପସନ୍ ଡି ଚିତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିମ୍ପାଞ୍ଜି। ବିଶ୍ୱର ସବୁଠାରୁ ବୁଦ୍ଧିମାନ ସିମ୍ପାଞ୍ଜି ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର ସର୍ବପ୍ରଥମେ ଜନତା କର୍ଫ୍ୟୁ କେବେ ଲାଗୁ ହୋଇଥିଲା? Option A 20 March 2020, option B 22 March 2020, option C 23 March 2021, option D 25 March 2021। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 23 ମାର୍ଚ୍ଚ 2021ରେ ସର୍ବପ୍ରଥମେ ଭାରତରେ କର୍ଫ୍ୟୁ ଲାଗୁ ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ମଣିଷ ନ ଶୋଇ କେତେ ଦିନ ପର୍ଯ୍ୟନ୍ତ ରହିପାରେ? ଅପସନ୍ ଏ 2 ଦିନ, ଅପସନ୍ ବି 6 ଦିନ, ଅପସନ୍ ସି 10 ଦିନ, ଅପସନ୍ ଡି 12 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 12 ଦିନ। ମଣିଷ ନ ଶୋଇ 12 ଦିନ ରହିପାରେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? Option A 5 June, option A 8 June, option C 14 June, option D 20 June. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 14 ଜୁନ୍। ବିଶ୍ୱ ରକ୍ତଦାନ ଦିବସ 14 ଜୁନରେ ପାଳନ କରାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବଡ଼ ମହାଦ୍ୱୀପର ନାମ କ'ଣ? Option Africa, option B Europe, option C Australia, option D Asia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏସିଆ। ଏସିଆ ସବୁଠାରୁ ବଡ଼ ମହାଦ୍ୱୀପ ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? Option A Pratibha Patil, option B Sarojini Naidu, option C Jayalalithaa, option D Meera Kumari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରତିଭା ପଟେଲ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ପଟେଲ ଥିଲେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟର ସରକାରୀ ଭାଷା ଇଂରାଜୀ ଅଟେ? Option A Sikkim, option B Nagaland, option C Chhattisgarh, option D Kerala. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଛତିଶଗଡ଼। ଛତିଶଗଡ଼ର ସରକାରୀ ଭାଷା ଇଂରାଜୀ ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଆମାଜନ ନଦୀ, ଅପସନ୍ ଡି ନୀଳ ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୀଳ ନଦୀ। ବିଶ୍ୱର ସବୁଠାରୁ ଲମ୍ବା ନଦୀ ହେଉଛି ନୀଳ ନଦୀ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କଦଳୀ ଚୋପା ସହିତ କ'ଣ ମିଶାଇ ମୁହଁରେ ଲଗାଇଲେ ମୁହଁର ଦାଗ ଦୂର ହୁଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ହଳଦୀ, ଅପସନ୍ ସି ଦହି, ଅପସନ୍ ଡି ଘିଅ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଳଦୀ। କଦଳୀ ଚୋପା ସହିତ ହଳଦୀ ଲଗାଇବା ଦ୍ୱାରା ମୁହଁର କଳା ଦାଗ ଦୂର ହୋଇଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।